ସବୁ ସ୍କୁଲ 10 ଡେଜ୍ ପରେ ସ୍କୁଲ ଖୋଲିଲା। ସେପଟେ କୁଆଡ଼େ ଯାଇଛୁ ତୁ? ଆ ଏପଟେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସେପଟେ ଆସିବୁ ଯା। ସବୁ ଖୋଲେ ନା, କବାଟ ଖୋଲେ ନା, ସେଟା ଥାଉ। ଥଣ୍ଡା ପବନ ହେଉଛି ବାହାରେ। ସବୁ ଲେଖିବୁ ରୋହିତ। ବାଏ।
କାହାକୁ ତମେ ଜାଣିଛ ତ କାହାକୁ?
Bye bye. ଗଲେ ସବୁ ସ୍କୁଲ। ମୋର ଇଆଡ଼େ ରସୁଣ ଛଡ଼ା ଚାଲିଛି। ଚିଙ୍ଗୁଡ଼ି ତରକାରୀ କରିବି। ଫ୍ରିଜରୁ ବାହାର କରିଦେଇଛି ଚିଙ୍ଗୁଡ଼ି, ତାକୁ କାଟିବି ଚିଙ୍ଗୁଡ଼ି ପନିକିରେ। ରେଡ଼ି କରିଦେଲେ ମସଲାଟାକେ। କାଲି ଭଲ ଚିଙ୍ଗୁଡ଼ି ଥିଲା ବୋଲି ବାବୁ ନେଇକି ପଳେଇ ଆସିଥିଲେ, ତାକୁ ଡିପ୍ ଫ୍ରିଜରରେ ରଖିଦେଇଥିଲୁ। ରାତିରେ କହିଥିଲି କାଢ଼ିଦେବା ପାଇଁକା। ମୋତେ ଟିକେ ଦେହ ଭଲ ଲାଗୁନି, ଟିକେ ନାହିଁ, ବେଶୀ ଭଲ ଲାଗୁନି। ରାତି 1:30 ବେଳୁ ନିଦ ଭାଙ୍ଗିକିନା ଖାଲି ଘୁରି ବୁଲୁଛି। ତରକାରୀଟା ଖାଲି ଗୋଟେ ତରକାରୀ ହେବ, ଆଉ ଟିକେ ବାଇଗଣ ଚଟଣି କଲେ ହେବ। ଏମାନଙ୍କର ତ ଆଜି ସ୍କୁଲ ଖୋଲିଲା, ଯାଇଛନ୍ତି। ମାମୁନୁ, ତୁ କେବେ ସ୍କୁଲ ଯାଇଛୁନୁ? ସେ କାଗଜ କାଗଜ ଖାଉଛି। ମାମୁନୁ, କାଗଜ ଖାଇ? ହେଁ, ଆସିଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବନେଇବା ପାଇଁକା। ଏଇଟା ହେଉଛି ଚିଙ୍ଗୁଡ଼ି। ବିହନ ଅଛି ଚିଙ୍ଗୁଡ଼ିରେ। ମାମୁନୁ, ଆଜି ଚିଙ୍ଗୁଡ଼ି ଭାତ ଖାଇ? ବିହନ। ସିଆଡ଼େ ଚିଙ୍ଗୁଡ଼ି ତରକାରୀରେ ଆଳୁ ପକେଇବି ବୋଲି ବସେଇ ଦେଇଛି, ଆଳୁ ସିଝା। ଗୋଟେ ତ ଖାଲି ଚିଙ୍ଗୁଡ଼ିରେ ବାହାରିଲା ଇଟ। ଦେଖିବା ଆଉ ଗୋଟେ। ହଁ, ଆଉ ଗୋଟେ ଅଛି। ମୋ ସ୍ୱାମୀ କହିଲେ ସବୁ ଚିଙ୍ଗୁଡ଼ିରେ ଇଟ, ଆଜି ବଢ଼ିଆ ଚିଙ୍ଗୁଡ଼ି ଆଣିଦେଇଛି କହିଲେ।
ବସେଇ ଦେଇଛି କଢ଼େଇ, ପକେଇଦେବା ସୋରିଷ ତେଲ। ଫୁଟଣ, ଶୁଖିଲା ଲଙ୍କା, ଅଦା ରସୁଣ ବଟା, ତା ଦେହରେ ଜିରା ପଡ଼ିଛି। ଖାଲି ପକେଇଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ମସଲାଟା କଷିଲେ ଟମାଟୋ ପକେଇବି। ପକେଇଦେବା ଟମାଟର। ଆଉ ଲୁଣ। ବାହାରେ ଖରା ବି ନାହିଁ, ମେଘ ପାଗ କରିକି ରଖିଛି। ଏମିତି ପାଗରେ ତ ଆହୁରି ଅଳସୁଆ ଲାଗେ, ଖାଇକି ଖାଲି ଶୋଇବା ପାଇଁକା ଇଚ୍ଛା ନା ଜିନି। କ'ଣ କରିବା, ଖାଇବାକୁ ହେଲେ ତ ବନେଇବାକୁ ଅଛି। ଦେଖିଦେବା ଆମର ମସଲା। ପକେଇଦେବା ଚିଙ୍ଗୁଡ଼ି। ଭେସୁଙ୍ଗା ପତ୍ର, ଅଭି ବହୁତ କଷି ହେବ ଏ ଚିଙ୍ଗୁଡ଼ି ମସଲାରେ। ହଉ, ଗୋଟେ 15 ମିନିଟ୍ ପରେ ଦେଖିବା। ଦେଖିଦେବା ମୋର ଚିଙ୍ଗୁଡ଼ି। ବେଶୀ ବାସ୍ନା। ହଉ ଥାଉ। ଆସିଛି ସିଲେଇ ବି, ସେ ଯେଉଁ ବ୍ଲାଉଜଟା ଖୋଲିଥିଲି ସେଟାକୁ ଟିକେ ସିଲେଇ ଦିଏ। ଖୋଲି ଦେଇଛି, ଖାଲି ଢିଲାରେ ମାରିଦେବି।
ଆଉ ପକେଇଦେବି ଆଳୁ। ଲୁଣ ଟିକେ ଦେବା। ଲୁଣ ପଡ଼ିବ ଆଉ ଆମ୍ବୁଲ ଗୋଟେ ପକେଇଦେବି। ସେ ହବ, ମୁଁ ଚାଲିଲି ଗାଧେଇ। Welcome home. ହେଇଛି ଚିଙ୍ଗୁଡ଼ି ତରକାରୀ ଆଉ ଭାତ, ବାଇଗଣ ଚଟଣି। ମୋର ଭିଡ଼ିଓ ଗୋଟେ ମନ୍ଥି ଦେ ନା। ଚାଲ ଖାଇବା। ଟେଷ୍ଟ ଲାଗୁନି? ମିଠା ଲାଗୁନି?
ତୁ ଲୁଣଟା ବି ଆଣିବୁ, ପ୍ଲେଟ୍ଟା ଆଣିବୁ। କଣ ହେଲା? ହଁ, ଯା ଯା ଯା, ରଖିଦେ, ଯା ରଖିଦେଇକି ଆଣିବୁ, ଯା ଯା, ଜଲ୍ଦି ଯା, ରଖିକି ଆଣିବୁ। ତ ତୁ ବାହାର ନେ ନେ ଲୋ।
ଲୁଣ ବି ନାହିଁ। ଲୁଣ।
ହେଲା।
ନାଇଁ।
ନାଇଁ, ତୁ ଖାଉନୁ, ତୁ ଏତେ ଭାତ।
ଲୁଣ ଜାଗାରେ ଦେ ବାବା।
ମୁଁ ଦେବୁନୁ, ପିଟିବି ତ ତତେ, ପିଟି ପକେଇବି।
ଅଧିକା ଥିଲା।
ତତେ ପିଟି ପକେଇବି, ଜାଣିଥା।
କେମିତି କରିବି?
ଖାଇବୁ?
ପିଟି ପକେଇବି ତତେ।
କେମିତି କରିବି କଣ? ଖାଇବୁ? ନ ଖାଇଲେ ମାଡ଼ ଖାଇବୁ।
ଦେଖେ, ରଖିଲାନି ଦେଖେ।
ଏଇ।
ମୁଁ ରଖି ମୁଁ ଖାଉଛି।
କ'ଣ? ଆଚ୍ଛା। ଆସିଛୁ ପୁଣି କେଉଁ ଜାଗା କିଏ ଜାଣିପାରୁଛନ୍ତି କି ନାହିଁ? କେଉଁ ଜାଗା ଆମେ ଆସିଛୁ? ପାର୍କ। ବୋର୍ ଲାଗୁଥିଲା, ଆସିଛୁ ପାର୍କ। କ୍ରୋକୋଡାଇଲ୍ ଭଲ କ୍ରୋକୋଡାଇଲ୍। ସେମାନେ ତ ପୁରା ଦୌଡ଼ିଛନ୍ତି ଖେଳି। ଟିକେ ଝୁଲିଲେ, ତାପରେ ଟିକେ ଏକ୍ସରସାଇଜ୍ କଲେ, ତାପରେ ଦୌଡ଼ିଛନ୍ତି ଖେଳି। ଆଉ କିଛି ଦିନ ପରେ ତ ଆଉ ଆସିପାରିବନି। ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ, ପାଠ ପଢ଼ା। ଆଉ କୁଆଡ଼େ ଟିକେ ଆସିଯାଉଛୁ ବୁଲି, ଦେଖାଉଛି। ନାଇଁ ନାଇଁ, ଯା ନା, ସିଧା ଯା।
ମତେ ତ ଏମିତିରେ ବି ଡର ଲାଗେ।
ବାହାରିଲା? ବାଜିଲା?
କିଛି ନାହିଁ।
ହଁ, ହଉ, କିଛି ନାହିଁ।
ଆଉ ସେଇଟା ବି ଗୋଟେ ଅଛି।
ଥାଉ, ଆଉ ତା ଦେହରେ ଆଉ ବାହାରେ ନା। ଏପଟେ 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 ଯା, ଏପଟେ ଯା, ସେଇଟା ଗନ୍ଧିଆ ଅଛି। ସେ ଯେତେ ଧୂଳି ମଳା ଥିଲେ ପିଲାମାନଙ୍କୁ ଆଣିକିନା ଏଇଠି 5 ମିନିଟ୍ ଛାଡ଼ିଦେଲେ ସବୁ ସଫା ହେଇଯିବ। ସବୁ ଧୂଳି ନେଇକି ପଳେଇବେ ଡ୍ରେସ୍ରେ।
ମାମା, ଏଇଠି ଦେବି।
ହଁ, ଏପଟେ ଖୋଲା ଅଛି ତ, ତତେ ଆଉ ଡର କ'ଣ ପାଇଁ? ଝାଡ଼। ଏଇ କୁଆଡ଼େ? ଆଚ୍ଛା। ପିଲାମାନଙ୍କୁ କେତେ ଖୁସି ଲାଗୁଥିବ ଯେ, ନାଇଁ କି, ଖେଳିବାକୁ ଟିକେ ମିଳୁଛି ବୋଲି କହିକିନା। ଆମେମାନେ ଘରେ ସବୁବେଳେ ବନ୍ଦ, ଜେଲ୍ ଭିତରେ। ଆମେମାନେ କେତେବେଳେ ବି କୁଆଡ଼େ ବାହାରି ନଥାଉଛୁ। ଏମାନେ କ'ଣ ସ୍କୁଲ ଗଲେ, ସ୍କୁଲରୁ ଆସିଲେ, ଘରେ ରହିଲେ, ଆଉ କ'ଣ କୁଆଡ଼େ ନାହିଁ। ଘରେ ଟିଭି ଦେଖ, ଖେଳ, ବାସ୍ ସେତିକି। ଆଉ ଏମିତି ମୌକା ମିଳିଛି ବାହାରିକି ଟିକେ ଖେଳିବା ପାଇଁ, ତ ନ୍ୟାଚୁରାଲି ବହୁତ ଖୁସି ହିଁ ହେବେ। ସେ ସାନ ଟୋକା ତ ଆଉ କିଛି ଦେଖୁନି କି ମାନେ କ'ଣ କରିବି କ'ଣ ନାହିଁ, କ'ଣ ଖେଳିଦେବି, କେଉଁ ଉପରେ ଚଢ଼ିଯିବି ଖାଲି ହେଉଛି। ଦେଖ ସେ କେମିତି କେମିତି ଚଢ଼ିକି ପଳେଇଗଲା।
ଦେଖ ରୋନାଲ୍ଡୋ।
ହଉ, ତମେ ଖେଳ। ହଁ, କୋଉଟା ରୋନାଲ୍ଡୋ? ସେଇଟା କିଏ କହିଲା ରୋନାଲ୍ଡୋ ବୋଲି? ସେ ପୁରା ଖେଳିବାର ଦେଖିକି ପାଗଳା ହେଇଯାଇଛି। ଖାଲି ଏଇଠି ପଶୁଛି, ସେପଟେ ବାହାରୁଛି। ତୁ କଥା କମ୍ କର, ଖେଳେ ବେଶୀ ନାଇଁ। ଆରେ ଖାଲି ବଡ଼ ବଡ଼ ଖାଲି କଥା। ଏପଟେ ଏପଟେ ଚଢ଼ି ପାରିବନି, ତାର ସବୁ ଭାଙ୍ଗି ଯାଇଛି। ହଁ, ଯୋଉ ଭାଙ୍ଗି ଯାଇଛି ନା, ଖସିଯିବ। ଧୀରେ। ସେ ଆଉ କିଛି ଦେଖୁନି, ବୁଝିଲୁ? ଖେଳିବାକୁ ମିଳିଯାଇଛି, ଖାଲି ଏପଟେ ଚଢୁଛି, ସେପଟେ ବାହାରୁଛି, ବାହାରୁଛି, ସେପଟେ ଆସୁଛି। ସେ କ'ଣ ପାଇଁ କାଢ଼ିଲୁ ବାବୁ? ଗରମ ଲାଗୁଛି ମତେ। ଯେମିତି ଗୋଟେ ଧରିଥିବ, ଯେମିତି ଡେଉଁଛୁ, ଆଉ ଗରମ ହିଁ ଲାଗିବ।
ବହୁତ ଗରମ।
ହୁଁ, ବହୁତ ଗରମ।
ଏଇଟା।
କୋଉଠି ହେଲେ ଚଢ଼ିଯିବ ସେ। ହୁଁ, ସେଇଠି ଆସିଛି ଆମର ଆଳୁ ଚପ୍ ଚଟନି। ପୁରା ଗରମ। ବହୁତ ଗରମ। ଚଣା ବରା। ମୋତେ ବହୁତ ରାଗ।
ହଁ ନାନୀ, ନମସ୍କାର।
ଝାଳ ବାହାରି ପଡ଼ୁଛି।
ସେମିତି। ହଁ ନାନୀ, ଭଲ ଅଛି। ତମେ କେମିତି ଅଛ? ହଁ ନାନୀ, କୁହ। ନାଇଁ, ଏଇ କାମ ଟିକେ ଅଛି ଭାଇ ସହିତ। ହଁ, ଏଇ ଆମର ନ୍ୟୁ ଇୟର୍ରେ ପାର୍ଟି କରୁଥିଲୁ ତ, ଆସିଥିଲା ସନ୍ଧ୍ୟାବେଳେ ତକ। ହଁ, ସନ୍ଧ୍ୟାବେଳେ ତକ ଆସିଲା, ସକାଳ।